ଭାଷାବିତ୍ ପ୍ରଫେସର ଆର୍ଲୋ ଗ୍ରିଫିଥ୍, ଯିଏକି ହଲାଣ୍ଡରୁ ଆସିଛନ୍ତି ଏବଂ ଓଡ଼ିଆ ଭାଷାରେ ତାଙ୍କର ଭଲ ପ୍ରାକ୍ଷତା ଅଛି, ସେ ବି ଆଜି ବସିଛନ୍ତି। ମୁଖ୍ୟ ପରାମର୍ଶଦାତା ଡକ୍ଟର ବାଲାକୃଷ୍ଣନ ସାର୍, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମହୋଦୟା ସମସ୍ତେ ମଞ୍ଚାସୀନ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ହଲ୍ରେ ବସିଥିବା ସମସ୍ତ ଓଡ଼ିଆ ଭାଷା ପ୍ରେମୀ ଏବଂ 20ଟି ଓଡ଼ିଆ ସମ୍ମିଳନୀରୁ ଆସିଥିବା ଆମର ଓଡ଼ିଆ ପ୍ରେମୀମାନେ, ସମସ୍ତେ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମ ପଞ୍ଚାୟତରେ ଦେଖୁଥିବା ସଜ୍ଜନ ମଣ୍ଡଳୀ, ବିଶ୍ୱରେ ଦେଖୁଥିବା ସମସ୍ତ ଭାଷା ପ୍ରେମୀଙ୍କୁ ମୋର ସଦୈବ ନମସ୍କାର ଏବଂ ଆପଣମାନ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଭାଷାର ପର୍ବ, ଏଇଟା ଗୋଟେ ଉତ୍ସବ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଏହି ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ ଲହର ଚାଲିଛି, ସେଇଥିରେ ଭାଷାର ବି ଗୋଟେ ବହୁତ ଅହମ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗଟି ଦେଇଛନ୍ତି, ଭାଷା ହିଁ ଭବିଷ୍ୟତ। ଆଜି ଭୁବନେଶ୍ୱରରେ ଏକତ୍ର ହେଇଛନ୍ତି ଚାରୋଟି ଦେଶରୁ ଆସିଥିବା ବିଶେଷଜ୍ଞମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ, ଦେଶ ବିଦେଶ ଅନ୍ତର୍ଜାତୀୟ ସ୍ତରରେ ଭାଷାବିତ୍ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ସେମାନେ ଗବେଷଣା କରିବେ, ଆଲୋଚନା କରିବେ କି ଆମେ ଆଧୁନିକ ଯୁଗରେ ଭାଷାକୁ କେମିତି ପ୍ରଯୋଗିକ ବିଦ୍ୟାରେ, ଉଚ୍ଚ ଶିକ୍ଷାରେ ଏବଂ ବୈଜ୍ଞାନିକ ଶିକ୍ଷାରେ କେମିତି ଭାଷାର ପ୍ରୟୋଗ ଆହୁରି ଆମେ ବଢ଼େଇ ପାରିବା। କିନ୍ତୁ ଏଇ ପର୍ବଟି କେବଳ ଲେଖକମାନଙ୍କର ନୁହଁ, ଏଇ ପର୍ବଟି କେବଳ ଭାଷାବିତ୍ମାନଙ୍କର ନୁହଁ, କବିମାନଙ୍କର ନୁହଁ, ଏଇ ପର୍ବଟି ଆମେ ସମସ୍ତଙ୍କର। ଏଇ ପର୍ବଟି ହେଉଛି ବଲାଙ୍ଗୀରର ସେଇ ଚାଷୀ ଭାଇର, ଆଉ ଏଇ ପର୍ବଟି ହେଉଛି ବର୍ମିଂହାମରେ ବସିଥିବା ସେଇ ଛାତ୍ରଛାତ୍ରୀମାନଙ୍କର। ଏଇ ପର୍ବ ହେଉଛି ସମ୍ବଲପୁରୀର, ଏଇ ପର୍ବ ହେଉଛି କୁଇର, ଏଇ ପର୍ବ ହେଉଛି ସାନ୍ଥାଳୀର। ଓଡ଼ିଶା ଯାହାର ମାତୃଭୂମି, ତାହା ପାଇଁ ଏଇ ପର୍ବ। ଓଡ଼ିଶା ଯାହାର କର୍ମଭୂମି, ତାହା ପାଇଁ ଏଇ ପର୍ବ ଏବଂ ଯିଏ ମାତ୍ର ଓଡ଼ିଶା ପ୍ରେମୀ, ତାହା ପାଇଁ ବି ଏ ପର୍ବ। ଆସନ୍ତୁ ଆମେ ସମସ୍ତେ ହାତ ମିଳେଇକି ଆମର ମା ମାଟି ଏବଂ ଏଇ ମାଟିର ଭାଷାକୁ ଆହୁରି ଗୌରବାନ୍ୱିତ କରିବା। ଆମ ଘର ପିଣ୍ଡାରୁ ନେଇକି ବିଶ୍ୱ ଜଗତରେ ଏଇ ଭାଷାକୁ ସଶକ୍ତ କରିବା, ସମୃଦ୍ଧ କରିବା, ରୁଦ୍ଧିମନ୍ତ କରିବା। ଏତିକି କହିକି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ଆଉ ଥରେ ମୋର ଏଇ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।